ଏବେ ଭାରତ। ଯେଉଁଠି କେହି ପହଞ୍ଚି ପାରିନି, ସେଠି ଭାରତ ପାଦ ଥାପିଛି, ଯାହାକୁ ଦେଖି ପୁରା ବିଶ୍ୱ ଚମକି ପଡ଼ିଛି। ହଁ ଆଜ୍ଞା, ଆପଣ ଜାଣିପାରୁଥିବେ ଆମେ କେଉଁ ବିଷୟରେ କହୁଛୁ। ଜହ୍ନର ଦକ୍ଷିଣ ମେରୁରେ ଭାରତ ଚନ୍ଦ୍ରଯାନ 3କୁ ସଫ୍ଟ ଲ୍ୟାଣ୍ଡିଂ କରାଇ ଅଦ୍ଭୁତ ରେକର୍ଡ ହାସଲ କରିଛି, ଆଉ ସେଥିପାଇଁ ସବୁଆଡୁ ପ୍ରଶଂସାର ସୁଅ ଛୁଟି ଆସୁଛି। ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ନାସାର ମୁନ୍ ମିଶନକୁ ନେଇ। କାହିଁକି ହଠାତ୍ ନାସା ମୁନ୍ ମିଶନକୁ ସ୍ଥଗିତ ରଖିଲା? 50 ବର୍ଷ ପୂର୍ବରୁ ଯେଉଁ ନାସା ଜହ୍ନରେ ମଣିଷକୁ ପହଞ୍ଚାଇଥିଲା, ହଠାତ୍ କାହିଁକି ମୁନ୍ ମିଶନରେ ପଛଘୁଞ୍ଚା ଦେଲା? ଏମିତିକି ନାସା ଜହ୍ନ ଉପରେ ବିଶେଷ ଗବେଷଣା କରିବାର ପ୍ରୟାସ ମଧ୍ୟ କରୁନି, ଯେତେବେଳେ କି ରୁଷିଆ ସହିତ ଅନ୍ୟ ଦେଶଗୁଡ଼ିକ ଜହ୍ନର ରହସ୍ୟ ଖୋଜିବା ରେସ୍ରେ ଅବ୍ୟାହତ ରହୁଛନ୍ତି। ଶୀତଳ ଯୁଦ୍ଧ ସମୟରେ ସ୍ପେସ୍ ଏକ୍ସପ୍ଲୋରରର କାହାଣୀ ଆରମ୍ଭ ହୋଇଥିଲା। ଯଦି ଆପଣ ୱିକିପିଡିଆରେ ମୁନ୍ ମିଶନର ତାଲିକା ଉପରେ ନଜର ପକାଇବେ, ତେବେ ଆମେରିକା ଏବଂ ରୁଷିଆ ହିଁ ଜହ୍ନରେ ପତାକା ଉଡ଼ାଇଥିବା ଦୁଇଟି ଦେଶକୁ ଦେଖିପାରିବେ। ଏହାପରେ ଜହ୍ନରେ ପହଞ୍ଚିବାକୁ ଅନେକ ଦେଶ ମନ ବଳାଇଛନ୍ତି ସତ, ହେଲେ କେହି ସଫଳତା ପାଇପାରି ନାହାନ୍ତି। 1958 1975 ଭିତରେ ଅନେକ ଦେଶ ମୁନ୍ ମିଶନ ଦୌଡ଼ରେ ଭାଗ ନେଇଛନ୍ତି। ଶୀତଳ ଯୁଦ୍ଧ ସମୟରେ ଜହ୍ନରେ ପହଞ୍ଚି ପତାକା ଉଡ଼ାଇବା ଦେଶର ଶକ୍ତିର ଏକ ବଡ଼ ପ୍ରତୀକ ବୋଲି କୁହାଯାଇଥିଲା। ଜହ୍ନରେ ପାଦ ରଖିବାରେ ପ୍ରଥମ ବ୍ୟକ୍ତି ହେଉଛନ୍ତି ଜଣେ ଆମେରିକାନ। କେବଳ ଏତିକି ନୁହେଁ, ଜହ୍ନରେ ପାଦ ଥାପିବାରେ ସମସ୍ତ 12 ଜଣ ବୈଜ୍ଞାନିକ ହେଉଛନ୍ତି ଆମେରିକାର। ଏହି ସ୍ପେସ୍ ଲାଇଟରର ନାଁ କୌଣସି ପ୍ରାଚୀନ ରାଜବଂଶର ରାଜାଙ୍କ ନାଁରେ କରାଯାଇଥିଲା। ତାଙ୍କ ପଛରେ କେବଳ ନମ୍ବର ହିଁ ବଦଳୁଥିଲା, ନହେଲେ ନାମ ସମାନ ରହୁଥିଲା। ସେହି 6 ସ୍ପେସ୍ ଲାଇଟରର ନାଁ ହେଉଛି Apollo 11, Apollo 12, Apollo 13, Apollo 14, Apollo 15, Apollo 16, Apollo 17। Apollo ଏକ ଗ୍ରୀକ୍ ଦେବତାଙ୍କ ନାଁ, ଯାହାଙ୍କ ନାଁରେ ନାସା ତାର ସ୍ପେସ୍ ପ୍ରୋଜେକ୍ଟର ନାଁ ଦେଇଥିଲା। ନାସା ତାର ୱେବସାଇଟ୍ରେ ଏହାର କାରଣ କହିଛି। ଗ୍ରୀକ୍ ମାଇଥୋଲୋଜିରେ ଆପୋଲୋ ଭବିଷ୍ୟତବାଣୀ, କବିତା ଓ ସଙ୍ଗୀତର ଦେବତା ରହିଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଆପୋଲୋ ସୂର୍ଯ୍ୟଙ୍କ ଦେବତା ମଧ୍ୟ ରହିଥିଲେ। ଏହା ପୂର୍ବରୁ ନାସା ଦୁଇଟି ସ୍ପେସ୍ ପ୍ରୋଜେକ୍ଟ ଉପରେ ଜୋରଦାର କାମ ଆରମ୍ଭ କରିଥିଲା। ସେଗୁଡ଼ିକ ହେଲା ପ୍ରୋଜେକ୍ଟ ମର୍କ୍ୟୁରୀ ଓ ପ୍ରୋଜେକ୍ଟ ଜେମିନି। 1961ରେ ୟୁଏସ୍ କଂଗ୍ରେସରେ ଜନ୍ ଏସ୍ କେନେଡି ଦେଶର ଲକ୍ଷ୍ୟ ନିର୍ଦ୍ଧାରିତ କରିଥିଲେ। ସେ କହିଥିଲେ ଯେ ଏହି ଦଶକରେ ଜହ୍ନରେ ଆମେରିକା ମଣିଷକୁ ପହଞ୍ଚାଇବ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଦେଶକୁ ଫେରାଇ ଅଣାଯିବ। ଏହାପରେ 1963ରେ କେନେଡିଙ୍କୁ ହତ୍ୟା କରାଯାଇଥିଲା। ହେଲେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ଏହାକୁ ହତ୍ୟାର 6 ବର୍ଷ ପରେ ସାକାର କରାଯାଇଥିଲା। ଏହି ସ୍ୱପ୍ନ ପୂରା କରିଥିଲା ଆପୋଲୋ 11। ମୁନ୍ ମିଶନର ଡେଡଲାଇନ୍ 10 ବର୍ଷ ରହିଥିଲା, ହେଲେ ନାସା ଏହାକୁ 8 ବର୍ଷ ଭିତରେ ସଫଳ କରିଥିଲା। ତେବେ ବଡ଼ କଥା ହେଉଛି, ଜହ୍ନରେ 12 ଜଣ ବୈଜ୍ଞାନିକଙ୍କୁ ପହଞ୍ଚାଇବା ଏବଂ ସେମାନଙ୍କୁ ସଫଳତାର ସହିତ ପୁଣି ଦେଶକୁ ଫେରାଇ ଆଣିଥିବା ଆମେରିକା କାହିଁକି ହଠାତ୍ ମୁନ୍ ମିଶନରୁ ଦୂରେଇ ଗଲା? 48 ବର୍ଷରୁ ବର୍ତ୍ତମାନ ଯାଏଁ କୌଣସି ନାସାର ବୈଜ୍ଞାନିକ ଜହ୍ନକୁ ଆଉ ଯାଇନାହାନ୍ତି। ଏହାର ଉତ୍ତର ଏକ ଗ୍ରାଫରୁ ମିଳିପାରିବ। ଏହି ଗ୍ରାଫରୁ ଜାଣିହେବ ଯେ ଆମେରିକା କେଉଁ ବର୍ଷ ନିଜ ବଜେଟରୁ କେତେ ଟଙ୍କା ସ୍ପେସ୍ ରିସର୍ଚ୍ଚ ଉପରେ ଖର୍ଚ୍ଚ କରିଛି। ଏହି ଗ୍ରାଫରୁ ଖର୍ଚ୍ଚ ବ୍ୟତୀତ ଆମେରିକା ଏବଂ ରୁଷିଆ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ବାବଦରେ ମଧ୍ୟ ଅନେକ କଥା ଜାଣିହେବ। 1957ରେ ରୁଷିଆ ପ୍ରଥମେ ଜହ୍ନରେ ସାଟେଲାଇଟ୍ ଛାଡ଼ିଥିଲା। ଏହାପରେ ଆମେରିକା ଉପରେ ପ୍ରେସର ବଢ଼ିଯାଇଥିଲା। ଏବେ ଆପଣଙ୍କୁ 1958ରୁ ଏହି ଗ୍ରାଫ ଆରମ୍ଭ ହୋଇଥିବା ଦେଖାଯାଉଥିବ। ପୁଣି 1961ରେ ରୁଷିଆ ପ୍ରଥମ ଥର ପାଇଁ ସ୍ପେସ୍ରେ ମଣିଷଙ୍କୁ ପଠାଇଥିଲା। ଏହାପରେ ଆମେରିକା ଉପରେ ପ୍ରେସର ଆହୁରି ବଢ଼ିଥିଲା। ଆପଣଙ୍କୁ ଏଠାରେ ଗ୍ରାଫ ଦ୍ରୁତ ଭାବରେ ବଢ଼ୁଥିବାର ଦେଖାଯାଉଥିବ ଏବଂ ଏହି ଖର୍ଚ୍ଚ 1967 ଯାଏଁ ବଢ଼ି ଚାଲିଥିଲା, କାରଣ 1967 ଯାଏଁ ସ୍ପେସ୍ ରେସ୍ରେ ରୁଷିଆ ଆମେରିକାଠାରୁ ଖୁବ୍ ଆଗରେ ରହିଥିଲା।
ପରେ ସ୍ପେସ୍ ରେସ୍ରେ ଆମେରିକା ହିଁ ଆଗରେ ରହିଥିଲା। ରୁଷିଆ ଜହ୍ନରେ ଜଣେ ବି ମଣିଷଙ୍କୁ ପହଞ୍ଚାଇ ପାରିନାହିଁ, ଯେତେବେଳେ କି ଆମେରିକା ଜହ୍ନରେ 12 ଜଣ ମଣିଷଙ୍କୁ ପହଞ୍ଚାଇବାରେ ସଫଳ ହୋଇଥିଲା। ଲଗାତାର ସ୍ପେସ୍ ରେସ୍ରେ ଆଗରେ ରହିବାରୁ ଆମେରିକା ଧୀରେ ଧୀରେ ପଛକୁ ହଟିଥିଲା। ଏହାପରେ ଆମେରିକା ମୁନ୍ ମିଶନରୁ ପୂରା ଦୂରେଇ ଗଲା। ଆପୋଲୋ 17 ନାସାର ମ୍ୟାନ୍ ମୁନ୍ ମିଶନର ଶେଷ ସ୍ପେସ୍ ଫ୍ଲାଇଟ୍ ରହିଥିଲା। Bureau report, News 18 Odia.